ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗକୁ।
Happy Raksha Bandhan all of you. ଯେତିକି ବି ଭାଇମାନେ ଅଛନ୍ତି ସମସ୍ତଙ୍କୁ ହାପି ରକ୍ଷା ବନ୍ଧନ।
ଆଜି ପାର୍ଲର ଛୁଟି ଅଛି, ଆଜି ମୋ ଘରେ ଅଛି। କଣ ପାଇଁ ଘରେ ଅଛି? ରାକ୍ଷୀ ବାନ୍ଧିବି ବୋଲି।
ଆଜି ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କୁ ଘରେ ଅଛୁ।
ଆଉ ସମସ୍ତେ ଗାଧୁଆ ପାଧୁଆ ସମସ୍ତଙ୍କ ସରିଗଲାଣି, କିନ୍ତୁ ମୋର ସରିନି। ମୁଁ ଯିବି ଗାଧୁଆ ପାଧୁଆ କରିବି। ଏମାନେ ଆଜି ଆଇଟମ୍ କ'ଣ ହେଇଛି ଖାଇବା ପାଇଁ?
ଆଜି ପିଠା, ତରକାରୀ, ମିଠା, କଦଳୀ ଏଇଆ।
ଏତେ କଳା କ'ଣ ଦେଖାଯାଉଛି ତୁ?
ମୋ ଦେହ ଖରାପ ହେଇଛି, ମୁହଁରେ ସବୁ ଇନଫେକ୍ସନ୍ ବାହାରି ଯାଇଛି, ବଡ଼ିରେ ବି ବାହାରି ଯାଇଛି, ତ ମେଡ଼ିସିନ ଖିଆ ହେଉଛି ନା, ସେଥିପାଇଁ କଳା ଦେଖାଯାଉଛି। ଏମିତିରେ ବି ଗୋରା ଛୁଆଟା ନା, ସେଥିପାଇଁ କଳା ଦେଖାଯାଉଛି।
ନା, 11ଟା ବେଳକୁ ସୁମିତି ଯାଇଛି ଅଙ୍ଗନବାଡ଼ି, ସେ ଆସିଲା ପରେ ଆମେ ସମସ୍ତେ ମିଶିକି ରାକ୍ଷୀ ବାନ୍ଧିବୁ। ଆଉ ଏମାନଙ୍କର ତ ସବୁ କାମ ସରିଗଲାଣି, ଖାଲି ମୋର କାମ ଅଛି। ଆଉ କାହ୍ନା ବି ଶୋଇଛି, କାହ୍ନା ଉଠିନି। ଆଉ କାହ୍ନା, ଚନ୍ଦନ ଆଉ ଆୟୁଷ ସେମାନେ ସମସ୍ତଙ୍କର ରାକ୍ଷୀ ବାନ୍ଧିବୁ 11ଟା ବେଳକୁ।
ଭାଇମାନେ ଉଠି ନାହାନ୍ତି, ଭଉଣୀ ମାନଙ୍କର
ଆଉ ଆୟୁଷ ତାର ସକାଳୁ ଉଠିକି ଗାଧେଇକି ବହୁତ ସାରା ରାକ୍ଷୀ ବାନ୍ଧି ସାରିଲାଣି।
ସେ ପୁରା ଏତିକି ରାକ୍ଷୀ ବାନ୍ଧି ସାରିଲାଣି।
ଆଉ ଚାଲନ୍ତୁ ଦେଖିବା। ଆଉ ପୂଜା ଏପଟେ ଟିକେ ଯାଇକି ରେଡ଼ି କରିଦେବୁ, ଫୁଲ ଫୁଲ ମୁଁ ତୋଳିକି ନେଇ ଆସିବି। ତାପରେ ଚାଲନ୍ତୁ ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲିଛି ରେଡ଼ି ନା କ'ଣ ସବୁ ବାଗାବାଗି ଚାଲିଛି ରାକ୍ଷୀ ପାଇଁ। ରାକ୍ଷୀ ବନ୍ଧା ହବ, ବନ୍ଧାବନ୍ଧି ହବ, ରେଡ଼ି କରିଦେ। ମୁଁ ଯାଏ ଟିକେ ଗାଧେଇ ପାଧେଇକି ଆସେ। ଆଉ ହାଁ ଗୁଲୁ, ଇରେ କ'ଣ ଏତେ ପୁରା ଚନ୍ଦନ ଟିପା? ଆଜି ତୁ ରାକ୍ଷୀ ପୂର୍ଣ୍ଣିମା କରୁଛୁ, ଏତେ ରାକ୍ଷୀ କିଏ ସବୁ ବାନ୍ଧିଛନ୍ତି? ମୋ ରାକ୍ଷୀ କୋଉଟା ଟିକେ କହିଲୁ ଦେଖିଆ।
ତୁ ପା ଲେଟ୍ରେ ରାକ୍ଷୀ ପୂର୍ଣ୍ଣିମା ତୋର 4ଟା ବେଳେ।
ଏ 4ଟା ବେଳେ ନା, ମୁଁ ଟିକେ ଲେଟ୍ରେ ଉଠିଲି। ଆଉ ହଉ ଯା, ତତେ କିଏ ଡାକିଲେଣି ରାକ୍ଷୀ ବାନ୍ଧିବାକୁ, ପଳା। ପରି ରାକ୍ଷୀ ବନ୍ଧା ହେଲାଣି?
ସମସ୍ତଙ୍କୁ ବାନ୍ଧି ସାରିଲେଣି, ଆମ ଗୁଗୁଲିକୁ ବି ଅଲରେଡି ବାନ୍ଧି ସାରିଛି।
ଓକେ, ଖାଲି କାହ୍ନା ହେରିକା ବାକି ଅଛି ନା। ଓଇ, ଫାଷ୍ଟ ରାକ୍ଷୀ ମାନେ ବନ୍ଧା ହେଲା, ଚାନ୍ଦିନୀ ଦିଦି ବାନ୍ଧୁଛନ୍ତି ଭାଇଙ୍କୁ। ବନ୍ଧା ସରିଲା? ମିଠା ଭାଇ ଖାଇସାରିଲେଣି ନା କି?
ମିଠା ଖୁଆ ସାରିଲାଣି, ଜୁହାର ସାରିଲାଣି।
ଜୁହାର ସରିଲାଣି? ଆଉ ଗୋଟେ ଜୁହାର ହଉ।
ଆଉ ଗୋଟେ ଜୁହାର।
ରାକ୍ଷୀ ପୂର୍ଣ୍ଣିମା
ନା ନା, ଥାଉ ଥାଉ ଥାଉ, ବହୁତ ଜଣ ଅଛନ୍ତି ଆହୁରି।
ଜୁହାର ହବା ପାଇଁ ନା।
ବଡି ବାନ୍ଧିବ ଯା।
ତୁ ତ ବହୁତ ଜଣଙ୍କୁ ଜୁହାର ହବୁ, ତୋର କେମିତି ବହୁତ ଜଣ ଅଛନ୍ତି ଜୁହାର ହେବା ପାଇଁ ତୋତେ?
ପରି ସାଇଡ୍ ହେଇଯା, ଦେଖା ହଉନାହିଁ।
ତିନି ଜଣ ପୂଜା ଦେଇ ଗଣ୍ଠି ପକେଇଦେବି ହେଲା।
ତିନି ଜଣଙ୍କର ଜୁହାର ପାଇବ, ତିନି ଜଣଙ୍କୁ ଜୁହାର ହବ।
ପରି କିଛି କୁହ, କାହିଁ ତମେ ପାଟି ବନ୍ଦ କରୁଛ?
ପରି କ୍ୟାମେରାକୁ ଚାହଁ।
ମୁଁ ସରଳ ଶାନ୍ତ ନିର୍ମଳ ଝିଅ, ମୁଁ କିଛି କୁହେନା।
ଇଲେ ବାପା,
ନିର୍ମଳ ଝିଅ ସେ।
ମୁଁ ବା ଏମିତି ଜୁହାର ହେମି, ମତେ ଉଠେଇବୁ ହେଲା, ଉଠେଇବୁ ମତେ।
ତାକୁ ଉଠା,
ସାଷ୍ଟାଙ୍ଗ ପ୍ରଣାମ। ମତେ ଉଠା।
ଉଠା ତାକୁ, ଉଠା ତାକୁ।
ହଁ ହଉ, ଉଠୁ ଉଠୁ।
ହଁ ଯା, ମୋ କାଠ ଦେ, ମୁଁ ନେଇକି ମୋ ଘରକୁ ପଳାଏ। ଏ ମୋ ମିଠାଟା ଖାଇଦେଲେ ଜନ୍ଦା ଖାଇଦବ।
ଦେଖିଆ ରାକ୍ଷୀ ଜନ୍ଦା ଖାଇଦବ, ମିଠାଟା ଖା ଜଲ୍ଦି। କହିଲାଣି ରାକ୍ଷୀ ବାନ୍ଧିଲେ ପରି ଆଉ ଚାନ୍ଦିନୀ ନାଇଁ କି?
କଣ ମନ୍ତ୍ର ବୋଲନା ଯଦି ଜାଣିଛ।
କିଛି ମନ୍ତ୍ର ନାହିଁ। ଚାଲ ଆମେ ସାଇଡରେ ବସି ପଡିବା, ଆମେ କାହିଁ ଠିଆ ହବା ଖାଲିଟା।
ହଁ, ସବୁ ବସ ବସ, ଏଇଠି ଆସ।
ଚଢିଗଲା ମୋ ଉପରେ।
ବସ। ଛିଡା ହେଇଛ।
ହସୁନା ଏମିତି ମୁହଁଟା। ତ ହୁଳୁ ହୁଳି ପକଉନା ନହେଲେ।
ମୋ ପାଇଁ ଗୋଟେ ନଡିଆ ଦେ।
ରହିଥା, ସମସ୍ତେ ମିଶିକି ରାକ୍ଷୀ ବାନ୍ଧିଦବା, ତାପରେ ମିଶିକି ବୁଲେଇଦବା।
ଆୟୁଷ ନାଇଁ କି?
ନା, କେମିତି ଗୋଟେ ଟାଣିଲୁନୁ?
ତମେ ଟଣା ଟଣି କରିଦବ।
ହଉ, କେହି ମନ୍ତ୍ର କରୁନାହାନ୍ତି, ମୁଁ ମନ୍ତ୍ର କରୁଛି।
ହଁ, କ୍ଲୋଜ କ୍ଲୋଜ ହେଇଯାଅ, କ୍ଲୋଜ ହେଇଯାଅ।
ଚନ୍ଦନ ଦେଲି, ଚାଉଳ ଦେଲି।
ରହ
ପକା ପକା ତା ମୁଣ୍ଡ। ବାଗେଇକି
ଚଗୁଲୁ, ଆସ ଏଇଠି ବସ।
ଏଇଟା ଭାଗବତ ଗୀତାରେ ବି ମନ୍ତ୍ର ନଥିବ।
ଫୁଲଟା ଖେଞ୍ଚି।
ଚଗୁଲୁ,
ଫୁଲ ଦେଇଦେଇବା। ଫୁଲ ଆଉ ଗୋଟେ ବାଟ ନାହିଁ।
ଏଇଟା ଘୁଞ୍ଚୁନା ଚଗୁଲୁ
ଫୁଲ କେହି ଖୋଲିବନି, ଫଟୋ ଉଠେଇବା। ଫୁଲ ମୁଣ୍ଡରେ ପକେଇ ଦିଅ।
ଫୁଲ ଗଛ ସେ ହେଇଗଲାଣି।
ଚନ୍ଦନ ଟିକେ ଘୁଞ୍ଚୁନୁ। ପରି ଏଇପଟକୁ ପଳେଇ ଆସିନେ, ଚଗୁଲୁ ଭାଇ କତିରେ ସେଇଠି ବସି ପଡୁ। ରାକ୍ଷୀଟେ ଦବୁ ସେଇଠୁ। ତୁ ଯାଉନୁ ରାକ୍ଷୀଟେ ଆଣିବୁ, ଆଣିକି ଭିଡ଼ିଓଟା ଧର।
ହଉ
ସେ କ'ଣ କ୍ୟାମେରା ଧରିବାକୁ ଧରିବ?
ଦିଆ।
ହଉ, ଟିକେ ହୁଳୁ ହୁଳି ପକେଇବା।
ଗିଫ୍ଟ ଗିଫ୍ଟ।
ଦେଖିଆ ଦେଖିଆ କେତେ କଣ ଲୁଚେଇ ଲୁଚେଇକା।
ଇଏ ବେଗେ ଦଉଛି ବକେଟେ।
ଏ ବାପ ପୁରା
ବ୍ୟାଗ ବାଲା ରଖିଦେଲେ।
ଏଟା ମୁଁ ନବା କଥା।
ପକେଟ ପୁରା ଖୋଲିକି ଦେଇ ଦଉଛନ୍ତି।
କାହାର
ତମେ ଗିଫ୍ଟ କଣ ନବ?
ମତେ ରାକ୍ଷୀ ବାନ୍ଧିବ କାହିଁ? ମତେ କହୁଛି ମତେ ରାକ୍ଷୀ ବାନ୍ଧିବ, ମୋ ଝାଳ ବୋହୁନି କି?
ତମେ ଖାଇବାକୁ ଯିବ।
ଖାଇବାକୁ ଯିବୁ କଣ ପାଇଁ?
ଚୁଟି ବି ତୋର।
ପଇସା ପଇସା।
ସେଭେନ ଷ୍ଟାର ରେଷ୍ଟୁରାଣ୍ଟ ଯିବ।
ଏ ବାପ,
ନୁଗୁରା ନୀତି ଆସୁ ଆସୁ ମାଇଲାଣି।
ଜଲ୍ଦି ଜଲ୍ଦି ବାନ୍ଧି ଦିଅ, ଶୀଘ୍ର ଶୀଘ୍ର, ବହୁତ ଲେଟ୍ ହେଲାଣି।
1000 ଟଙ୍କା ପରମାନେଣ୍ଟ ବୋଲି
ଓ ଭାଇ, ଟିକେ ଆଡକୁ ସାଇଡ୍ ହଉନା।
ଭାଇ ଏମିତି କଣ ଓହଳିଛନ୍ତି?
ଭାଇଙ୍କର ଟିକେ ଓହଳ ଦୋଷ ଅଛି।
ହେ, ସେତିକି ଥାଉ।
ପାଟି କର ନା,
ପାଟି କର ନା।
ପୂଜା ମନ୍ତ୍ର ପାଠ ଭୁଲ ହେଇଯିବ।
କହିଲେ ଭଉଣୀ
ଆଉ ଇଚ୍ଛା ନାହିଁ, କଷ୍ଟରେ ଖାଲି ଖାଇବା କଥା।
ଏ ଚାଲ
ମଧେ ଖାଇବି।
ଗୋଟାଟା
ଗୋଟାଟା ହଉ, ମିଠା ଖାଇଦିଅ, ଆଉ କେହି ମିଠା ଖାଇବେନି।
ବାକି ରହିଗଲେ।
ହୁଁ, ହଉ।
ତୁ ହିଁ କମ୍ପିଟିସନରେ ଆସିଛୁ ନା।
ନେ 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 ନେ, ବାପ।
ଫାଷ୍ଟ 20 ଗ୍ରାମ, ତାପରେ 50 ଗ୍ରାମ, ତାପରେ 100 ଗ୍ରାମ, ଏଠି ପଶି କମ୍ପିଟିସନ।
ହବନି?
ହବ।
ହବ ଆଉ କରୁନ।
ସବୁ ହବ।
ଆରେ ତୁ କଣ ପାଇଁ ପଇସା ଦେଲୁ ମତେ ଆଗେ କହନି।
ସେ ବଡ ଭଉଣୀଟା ଦବନି?
ସିଏ କହିଲେ ଏଇଟା ତାର ଲାଷ୍ଟ ବୋଧେ, ତାପରେ
ରାଇଟ୍ ରାଇଟ୍
ସେଇଥିପାଇଁ ପଇସାଟା ଦେଇଦେଲା ଆଉ
1000 ଟଙ୍କା 10 ଟଙ୍କା 100 ଟଙ୍କା ଦେଇଥିଲା।
ରାଇଟ୍।
ଆଗକୁ ହଉଛି କେତେ ଦିଆହବ ଆଉ
ସେଟା ପୁଣି ଆଡୁ ଆସିଲେ ଅଧିକ ଦବ।
ରାକ୍ଷୀ ପୂର୍ଣ୍ଣିମାରେ ଆଉ ବଡ ଭଉଣୀ ମାନେ ଦିଅନ୍ତେ କି?
ଏବେ ସିଙ୍ଗଲ ଦିଆହେଲା ନା, ତାପରେ ଡବଲ ଦିଆହବ।
ହଁ, ଏଟା ଡବଲ ଟା ଆଡୁ ଆସିବ ଯେତେବେଳେ
ସେଟା
ଆରେ ଏଟା କଣ ମ ଦେଇଙ୍କ କଣ?
ମୋଟା ହେଇଗଲେ
କାନାଇ, କେତେ ଖୁସି ଲାଗୁଛି, ଏତେ ରାକ୍ଷୀ ବନ୍ଧା ହେଲାଣି ତମମାନଙ୍କୁ।
ପଛକୁ ପଳା।
ଚଗୁଲାଇ, ଚଗୁଲାଇ, କେମିତି ଲାଗୁଛି?
ଇଏ ଆସିକି ଏଇଠି
ଭଲ।
ଭଲ, ଖାଲି ଭଲ।
ସିଏ ଭଲଟା
ଭଲ।
ଦର୍ଶକ ମାନେ ପୁରା ଗରମ ତମକୁ ନା? ଦର୍ଶକ ମାନଙ୍କୁ ଦେଖ, ଦର୍ଶକ ମାନେ ପୁରା ଗୋଲ ହେଇକି ଅଛନ୍ତି।
ତୁ ଯା ତ ପଛ ଯାଉଛୁ ଆମେ ଟେନସନ ନେ ନା।
ଭୂତ ଭୂତ ଲାଗିବ ଭାଇ।
ଚାଉଳ ଖୁସିରେ ବାଢୁଛ ନା ରାଗିକି ଫୋପାଡୁଛ?
ହଉ ହଉ, ଏଇ ଜୁଆରଟା ହଉଛି କାହ୍ନା ଭାଇ, କାହ୍ନା ଭାଇ ବଡ, ଇଏ ଦି ଜଣ ସାନ।
ହେ ମୋ ମୁହଁ
ଏଇଟା ଟିକେ ବାନ୍ଧିଦେନି ଆଉଥରେ, ଆଉଥରେ
ଖରୁକୁ ଥିବା ଏବେ, ଖରୁକୁ ଥିବା ଚାଉଳ।
ବାନ୍ଧିଦେନି।
ଚଗୁଲୁ ତ କାଇଁ ୟାକୁ ପୂଜା ଦେଇ ଡାକେ ନା।
ଡାକେ କଣ ହେଇଛି? ହଁ, ଯାଚିଲା ଧନ ଛାଡିବା କଥା ନୁହଁ। ଉଠା ଉଠା, ଥାଉ ଥାଉ ଥାଉ।
ଥାଉ ଥାଉ ବାପାରେ, ଥାଉ ଥାଉ।
ଜୀବନରେ ବହୁତ ଆଗକୁ ଯା, ସିଏ କଣ ନମସ୍କାର ହଉନି,
ନମ ଉନ୍ନତି କର।
ଲୋକ
ଉନ୍ନତି କର ଜୀବନରେ, ଏମିତି ଭଲ ପାଇବା।
ଜୁହାର ହବନି କି? ଜୁହାର ହୁଅ, ଜୁହାର ହୁଅ,
ହେଇସାରିଲିଣି।
ସେ ଜୁହାର ହେଇନି, ନ ଜୁହାର ହବ।
କୋଉଠି କୋଉଠି? ଜୁହାର ଜୁହାର ଜୁହାର।
ଗିଫ୍ଟଟା ଦେ ଆଉ ନମଟା ହୋ ହେଲା।
ଉଠା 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 ଉଠା।
ଯାଚିଲା ଧନ ଛାଡିବା କଥା ନୁହଁ, ଯାଚିଲା ଧନ ଛାଡିବା କଥା ନୁହଁ।
ଉଠା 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 ଉଠା।
ଥାଉ ଥାଉ, ଉଠ ଉଠ, ସରି ସରି, ବୁଢାଟେ ହେଇସାରିଲା ପରେ
ଆଗେ ତାପରେ ଯାଇକି ଶୋଇଲା।
ଓକେ।
ଦେଖା ମୁହଁଟା।
ମୁହଁଟା ନହେଲେ କଣ ଜାଣିପାରିବେ କି ତୁ ଜୁହାର ହେଲୁ ବୋଲି? ଗୁଗୁଲୁ ରାକ୍ଷୀ ବନ୍ଧା ହବ ବୋଲି ପୁରା ବସି ପଡିଛି। ଆଉ
ପରି ଗୋଟେ ମିଠା
ନନା ଗୋଟେ ରାକ୍ଷୀ ନେଇ ଆସିଛନ୍ତି ଗୁଗୁଲ ପାଇଁ। ଗୁଗୁଲ ବାନ୍ଧିବ, ଗୁଗୁଲକୁ ବନ୍ଧା ହବ ବୋଲି। ଦେଖନ୍ତୁ କେମିତି ବସି ପଡିଛି।
ଫାଳେ ଫାଳେ ଦେ।
ଫଟୋ ଉଠେଇଯିବା, ଛାଡ଼ିଦେ।
ଇଏ ଆଗେ ବଡ ଭାଇଟା ନା, ନେ ମିଠା ଖାଇଦେ। ଖାଇଦେଲୁ ମିଠା? ମୁହଁ ମିଠା ହେଲା, ଏବେ ଚୁପଚାପ ରାକ୍ଷୀ ବାନ୍ଧ, ରୋଲ କର।
ସେଇଟା
ଦେଖିଆ ହାତ ଦେଖା, ହାତ ଚଗଲା ହନା, ଚଗଲା।
ଉଠୁ।
ଉଠିଲୁ ଦେଖିଆ। ହଁ, ଫଟୋ ଦିଟା ମାରିଦବୁ।
ମାରିଲେଣି।
ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ମୁଁ ଆସିକି ଭାଇଙ୍କ ଘରେ ପହଞ୍ଚିଗଲିଣି। ଭାଇଙ୍କୁ ଏବେ ରାକ୍ଷୀ ବାନ୍ଧିବି। ତ ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରାକ୍ଷୀ ସ୍ପେଶାଲ୍ କେମିତି କ'ଣ ସବୁ ହେଉଛି ରାକ୍ଷୀରେ, ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, କ'ଣ କ'ଣ ସବୁ ହେଉଛି ଆଗକୁ ଆଗକୁ ଦେଖନ୍ତୁ।
ଗାଧେଇ ପାଧେଇକି ବସିଛନ୍ତି।
ଆଉ
ମୁଁ ଆସିଛି ଗୋଟେରେ ଆଉ
ଫଟୋ ଉଠା। ଫଟୋଟା ସବୁ ସଇଲେ ଉଠେଇବୁନି ଆଉ।
ପୁରା ଖାଇଦେ
ପୁରା ପୁରା ଖାଇଦିଅ।
ଟିକେ
ଟିକେ।
ବାମନ ଟିକେ ହୁଳୁ ହୁଳୁ ପକେଇଲୁ, ପକା।
ବାମୁଣ ଟିକେ ହୁଳୁହୁଳି ପକେଇଦେଲୁ,
ହଁ।
Bless you, bless you.
ଗୋଳ ହେଇଯାଉଛି।
ଭୋଳା ଭିଡିଓରେ ଦେଖିବ କେମିତି ହସୁଛ ଚିପି ଚିପିକା।
ବୁଲେଇ ଦେ। ତମେ ଏଇ ରାକ୍ଷୀଟା ବାନ୍ଧିବ ନା ପୂଜା ଦିଦି?
ଆଜ୍ଞା, ଟିକେ ବାଗେଇକି ଚନ୍ଦନଟା ମାରିଦିଅ।
ଦିଟା ଭାଇ ଆରେ ଏମିତି। ଭାଇଟା ଗୋଟେ ଦିନ ଚନ୍ଦନ ଟିପା ଲଗେଇବ, ଲଗଉ ଟିକେ ବାଗେଇକି ନା କି?
ପୁରା ହାତ ଫୁଲ ହେଇଗଲା ଆଉ।
କୋଉ ମିଠା, ଗୋଲାପଜାମୁନ ନା ଲଡୁ? ଲଡୁ।
କୋଉଟା ଫେଭରାଇଟ କୋଉଟା?
ତାହେଲେ ଦିଆ।
ଯୋଉଟା ଦୋଷ ଦିଅ, ଲଡୁଟା ଖୋଜ।
ଯୋଉଟା ଧରୁଛ ବଡ ମା।
ହଁ।
ନମ କରିଦିଅ ଦିଦିଙ୍କୁ।
ଆରେ ଭାଇକି ଡିଷ୍ଟର୍ବ।
ଟିକିଲି ଭାଇଟା ବୋଲି ଡିଷ୍ଟର୍ବ କରୁଛ।
ସେଇଆ ଟିକଲି ଗୋଲ ଭାଇଟା ବୋଲି ଡିଷ୍ଟର୍ବ।
Disturbing element.
ଯୋଉ ମିଠାଟା ଦେଇଛି ସେଇ ମିଠାଟା ହିଁ ଖାଇବ ରୁଦ୍ର।
ରୁଦ୍ର ଗୋଟା ପୁଣି ପାଟିରେ ମିଠା ପୁରେଇବ, ଚୋବାଇ ପାରିବନି, ଖାଲି ହେଇକି ଏମିତି ଏମିତି କରିକି ଫାଇନାଲି
ଗୋଟେ ଥର ସେମିତି ହେଇଥିଲା।
ଚୋବେଇ ପାରିବ, ଦେଖିଆ ଚୋବେଇ ପାରିବ ନା ନାଇଁ?
ଫୋପାଡ଼ିଲା।
ଦେଖିଆ ଭାଇ। ଛୋଟ ପିଲା ଥିଲା।
ୟେସ୍।
ଏବେ ବଡ ହେଇଗଲା ନାଇଁ?
ମୁଁ ଏବେ ଆସିକି ବାବୁ ଘରେ ପହଞ୍ଚିଗଲିଣି, ତ ତାକୁ ରାକ୍ଷୀ ବାନ୍ଧି ସାରିଲିଣି। ଏବେ ମିଠା ଖୁଆଇକିନା ଯିବି ଚିନୁ ଘରକୁ। ତ ଆଜି ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆମ ଏପଟେ ରାକ୍ଷୀ ସ୍ପେଶାଲ କେମିତି କ'ଣ ଆମେ ରାକ୍ଷୀ ପୂର୍ଣ୍ଣିମା ମନଉଛୁ।
ଆଜି ଯେତେ ଖାଇବା କଥା ମିଠା ଭାଇ ମାନଙ୍କର ଖାଇଦିଅ।
ତ ଆଉ ଥରେ କହିବି ସବୁ ଭାଇମାନଙ୍କୁ ହାପି ରକ୍ଷା ବନ୍ଧନ। ଆଉ ପାର୍ଟ 1ରେ ଆପଣମାନେ ଦେଖିଲେ କେମିତି କ'ଣ ଆମେ ରାକ୍ଷୀ ସ୍ପେଶାଲ ମନଉଛୁ। ତ ପାର୍ଟ 2ରେ ଆପଣମାନେ ଦେଖିବେ ଇଭିନିଂରେ ଆମେ କ'ଣ କେମିତି ସବୁ ମଜାମସ୍ତି କରୁଛୁ।
ରାକ୍ଷୀ ବନ୍ଧାବନ୍ଧି ସରିଗଲା। ଏବେ ଆସିଲୁ ଅପା ଘରୁ, ଅପା ମାନେ ଅଜାଙ୍କୁ ରାକ୍ଷୀ ବାନ୍ଧିକି ଆସିଲୁ। ଆଉ ଏବେ ମୁଁ ଯାଉଛି ପାର୍ଲରକୁ, ଟିକେ କାମ ଅଛି, କାମ ସାରିକି ପଳେଇ ଆସିବି। ଆଉ ଦୁଇଟା ରାକ୍ଷୀ ବି ଆଣିବାର ଅଛି। ରାକ୍ଷୀ ଏତେ ରାକ୍ଷୀ ଆଣିଲା ପରେ ବି ସର୍ଟେଜ ହେଲା। ଆଉ ଆସିଲା ପରେ ଖାଇବି। ସକାଳୁ ମୁଁ କିଛି ଖାଇନି। ଏମାନେ ଚକୁଳି ପିଠା, ତରକାରୀ ଆଉ ମିଠା ସମସ୍ତେ ଖାଇଛନ୍ତି। ଆସିଲା ପରେ ଖାଇବା ହେଲା। ଚାଲ ଯିବା ଯିବା ଜଲ୍ଦି, ନହେଲେ ଦୋକାନରେ ବର୍ଷା ବି ବହୁତ ଜୋରସେ ଉଠିଲାଣି, ଦେଖିପାରୁଥିବେ ଆପଣମାନେ। ବହୁତ ଜଣ ବି ଆସିବେ, ଆସିନାହାନ୍ତି, ଯେମିତିକି ରାହୁଲ ଆଉ ବଡ଼ବାପାଙ୍କ ପୁଅ ଆଉ ସବୁ ଭାଇମାନେ ଆସିବେ। ଦେଖିବା କ'ଣ ହେଉଛି। ବର୍ଷା ଯଦି ହେବ ସେ ଆସିପାରିବେନି କି କ'ଣ। ଗାଡ଼ି ବୁଲା ବୁଲା ଜଲ୍ଦି ଯିବା।
ଆଜି ରାକ୍ଷୀରେ କଣ ଏମିତି ଅର୍ଜେଣ୍ଟ ପଡିଲା ଦୋକାନଟା ଖୋଲିବାକୁ ପଇଲା?
ପଡ଼ିଲା ପଡ଼ିଲା ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ଯଦି ଖୋଲିଥାନ୍ତେ ସକାଳୁ ଖୋଲିଥାନ୍ତେ, ନହେଲେ ଖୋଲିଥାନ୍ତେ
ହଁ, ନହେଲେ ଖୋଲିବୁନୁ।
ନା। କାମ ଟିକେ ପଡ଼ିଲା କ'ଣ କି ମୋର କଷ୍ଟମର ଯିଏ 2-3 ଜଣ ଦେଇଛନ୍ତି ବ୍ଲାଉଜ ବନା ହେଇଯାଇଛି, ସେ ଆସିବେ ନେବା ପାଇଁ। ମୁଁ ତ ପାର୍ଲର ଖୋଲିକି ବସିପାରିବିନି। ଘରକୁ ଗଲେ ସେ ଆସିକି ସେଠୁ ନେଇଯିବେ। ଆଉ କେତେଟା ଜିନିଷ ଦରକାର ଥିଲା ଘରୁ।
ଆଚ୍ଛା ଆଚ୍ଛା। କଣ ରାକ୍ଷୀ ଖୋଜା ହଉଛି ନା କଣ ହଉଛି?
ଆଉ ଗୋଟେ ହଁ
ହଁ, ବୋକା ଭଳିଆ ରାକ୍ଷୀ ଖୋଜୁଛି, ବୋକା ଭଳିଆ ରାକ୍ଷୀ ଖୋଜୁଛି।
ହଁ, ଦେଖିବା ଦେଲ କେତେଟା ହେଲା। 6ଟା ହେଲା ମୋର।
ରାକ୍ଷୀ ଏତେ ନିଆ ହେଇଥିଲା କଣ ତଥାପି ହେଲାନି, ପୁଣି ଆହୁରି ରାକ୍ଷୀ।
ନା ବା, ପୂଜାର 4ଟା, ଗୋଟେ ତୋର ଆୟୁଷ ପାଇଁ, ଗୋଟେ ଆୟୁଷ ପାଇଁ ମୁଁ ନେଇଛି ଘଣ୍ଟା ରାକ୍ଷୀ। ଖୁସି ହେଇଯିବ ସେ। ଏତିକି ତ?
ହଁ,
ହଁ, ଏତିକି ବିଲ୍ ଦେ।
କଣ ବର୍ଷା ଆସିକି ହେଲାଣି?
ଜୋରରେ ବର୍ଷା ପକଉଛି। ମୁଁ ଖାଇନାହିଁ ବୋଲି ଆସିଲି, ନହେଲେ ମୁଁ ଅଟକି ଯାଇଥାନ୍ତି।
ହଁ,
ଖାଇନି ସକାଳୁ କିଛି, ତମେ ସବୁ ବାଡେଇ ବାଡେଇ ଖାଇଦେଇକି ପଳେଇ।
ବାଡେଇକି ନା ମାରିକି ଖାଇକି ଆଇଛୁ। ଖାଇଛୁ କିନ୍ତୁ ଆମେ, ତୁ ଟୋଟାଲ ଖାଇନୁ।
ଦେଖନ୍ତୁ, ଦାନଗଦିରୁ ଆମେ ଆସିଲୁ, କେତେ ଡିଷ୍ଟାନ୍ସ। ଦାନଗଦିରେ ବର୍ଷା ଢାଳୁଛି, କିନ୍ତୁ ସୋଲେଇରେ ମାନେ ବୁନ୍ଦା ହେଇକି ବର୍ଷା ନାହିଁ। ରାସ୍ତା କଷ୍ଟ। ଆମେ ତ ଏଇନା ମାର୍କେଟରୁ ଆସିନୁ, ତୁ କଣ ଆମକୁ ଅପେକ୍ଷା କରିଥିଲୁ ନା କଣ?
ଆଉ ସକାଳୁ ଯାଇଛ ଆଉ ସେଇଥିନାଗି ରାକ୍ଷୀ ବାନ୍ଧି ବାନ୍ଧି ବୁଲି ବୁଲି ଆଉଛ, ଖାଇନା ମୁଁ ସେଇଥିନାଗି ଅନେଇଛି।
ଖାଇନୁ, ତୋ ଝିଅମାନେ ସମସ୍ତେ ଖାଇଛନ୍ତି, ଏକୁଟିଆ ମୁଁ ଖାଇନାହିଁ, ସେଇଟା କହୁନୁ।
ହେଲେ ସେ କିଏ ଖାଇଛି ନ ଖାଇଛି ଆଉ ସେ କଥା କହିମି ନା? ତୁ ଖାଇନୁ ଆଉ ସିଏ ଖାଇଛନ୍ତି ବୋଲି କହିମି?
ଆଉ କ'ଣ ତା ମାନେ ରାକ୍ଷୀ ବାନ୍ଧିଛୁ ମାମୁଁ ହେରିକା?
ସିଏ ଝିଅ ତୁ। ହଁ,
କାଁ ଆମକୁ ତ ଡାକିଲୁନି, ଆମେ ଭିଡ଼ିଓ କରିଥାନ୍ତୁ, ସମସ୍ତେ ଦେଖିଥାନ୍ତେ।
ମାମୁଁ ତ ପୁରା ବ୍ୟସ୍ତ, ଆଉ ସେ ବିଜି ଲୋକ, ବାନ୍ଧିଦେନି ଯେ ପଳେଇଲେ। ଆଉ ବଡ଼ ମାମୁଁ ତ ଦୋକାନରୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦିଥର ଫୋନ କଲିଣି।
ହଉ ଦେଖିବା ବଡ଼ ମାମୁଁ କେତେବେଳେ ଆସୁଛନ୍ତି। ରାକ୍ଷୀ ବାନ୍ଧିଲୁ ତାହେଲେ?
କେହି ଲୋକ ନାହାନ୍ତି। ବଡ଼ ମାମୁଁ ଫୋନ କରିଥିଲି, କହିଲେ।
ଆଜି ଆଇଟମ୍ କ'ଣ କରୁଛୁ କହନି ଖାଇବା ପାଇଁ? ଚାଲ ବାଢ଼ିକି ଦେବୁ ଖାଇବୁ।
ଡାଲମା, ତରକାରୀ, ସାଲାଡ଼, ଭଜା।
ଇଲୋ ବାପ, ଏତେ ଆଇଟମ୍! ଆଉ ପାମ୍ପଡ଼ ମୋ ଫେଭରାଇଟ୍ ସେଇଟା ହେଲେ କରିଥାନ୍ତୁ କି?
ଆଉ ସକାଳ ହଁ ଅଛି। ଆଉ ସକାଳେ ପିଠା, ମଟର ତରକାରୀ ତ ସିଏ ଗଲା, ତମେ ତ ଖାଇଲନି, ସିଏ ଥୁଆ ହେଇଛି।
ହଁ, ମୁଁ ଖାଇଲିନି, ତମେ ତ ଖାଇଲନି ନା। ତୋ ପୁଅ ଆଜି ଗିଫ୍ଟ କିଛି ଦେଇନି।
ମିଠା।
ରାକ୍ଷୀ ପାଉଣା ବାକି ରଖନ୍ତି ନାହିଁ ଜାଣିଛୁ, ଜାଣିଛୁ ରାକ୍ଷୀ ପାଉଣା ବାକି ରଖନ୍ତି ନାହିଁ।
ମୋ ପୁଅ ସାନ ଭାଇଟିଏ, ତମକୁ ଦବ ଗିଫ୍ଟ।
ତୋ ପୁଅକୁ ଖଡ଼ଖଡ଼ିଆ ନୋଟ ଦେଇଦେବୁ, ସେ ମତେ ଦେଇଦେବ।
ହଉ, ସିଏ ଆସୁ, ମୁଁ 20 ଟଙ୍କା ଦେଇଦେମି, ନେଇକି ଦେଇଦବ।
20 ଟଙ୍କା, 20 ଫୋଡ଼ିଏ ନୁହଁ।
ଭଉଣୀ ମାନେ ଚାକିରି କଲେଣି, ଇନକମ୍ କଲେଣି, ପୁଅ ଦବ।
ଆଉ ଭଉଣୀମାନେ ଇନକମ୍ କଲେଣି ଯେ, କିନ୍ତୁ ଭଉଣୀମାନଙ୍କ ପାଖରୁ ଯେତେବେଳେ ଚନ୍ଦଉଛି, ମାନେ ମୋ ପାଖରୁ ଯେତେବେଳେ ଚନ୍ଦଉଛି ନଉଛି, ସେମିତି ରାକ୍ଷୀ ପୂର୍ଣ୍ଣିମାରେ ଖଡ଼ଖାଡ଼ିକି ଦେଇଦେବ।
ହଁ,
ମାନେ ତା ପିଛା ତମେ ଛାଡ଼ିବିନି, ତୁ ଜାଣିଛୁ ଭଲ ଭାବରେ।
ତୁ ଛାଡ଼ିବୁନୁ?
ନା,
ଆଉ ତାହେଲେ ସେ ଆସୁ, ମୁଁ କହିମି, ଆଉ ସେ ଛାଡ଼ିବନି କହିଲାଣି।
ଫୋନ୍ ପେ ହିଷ୍ଟ୍ରି ଖୋଲିଲେ ଖାଲି ଡେଲି ଡେଲି ଫୋନ୍ ପେ ହେଉଛି ତୋ ପୁଅକୁ। କାହିଁ ମୁଁ ରାକ୍ଷୀ ପୂର୍ଣ୍ଣିମା ବେଳକୁ କହୁଛି କାହିଁ କୋଉଠି ପଇସା? ମୁଁ ଚାଲ ମୋତେ ରେଷ୍ଟୁରାଣ୍ଟରେ ଖୁଆଇବୁ, ଡ୍ରେସ୍ କିଣିକି ଆଣିକି ଆସିବୁ ଯା।
ଏଇଟା ଗୋଟେ କଥା, ମୋ ପୁଅ ନଦେଲେ ମୁଁ ଦେଇଦେମି ଗୋଟେ ଡ୍ରେସ୍, ଆଉ ମୋ ପୁଅକୁ କ'ଣ ତମେ ତଳେ କରିଦବ? ଏତେ ତାର ଇଏ, ମୁଁ ଦେଇଦେମି ପଇସା, ତୋର ଡ୍ରେସ୍ ଆଣିବୁ।
ହଉ ଚାଲ ଦେଖିବା ଆଉ। ହଉ ଚାଲ, ମୁଁ ଯାହା ଚଏସ୍ କରିବି ମୋତେ ଆଣିଦେବୁ।
ହଁ, ଡ୍ରେସ୍ ଗୋଟେ ପିନ୍ଧିବ, ଆଉ ପୁଅ ଦେଇଥିଲେ ପିନ୍ଧିଥାନ୍ତୁ, ମା ଦବ ପିନ୍ଧିବୁ, ସେଥିରେ କ'ଣ ଅଛି?
ହଉ ଦେ ବାଢ଼ିକି ଦେ ଖାଇବାକୁ, ଖାଏ, ମୋତେ ଭୋକ ଜୋର ହେଲାଣି। ହଁ ହେଲା, ମୋର ଏଥିରେ କିଛି ମତଲବ ନାହିଁ।
ହଁ, କିଛି ନାହିଁ।
ତୁ ଭାବିଲୁ ବୋଧେ ତୁ ଦବା କଥା କହିଲେ ମୁଁ ମନା କରିବି, ସେମିତି କିଛି ନାହିଁ।
ମା ଚାଲାକି, ମୋ ଝିଅ ମୋଠୁ ଆହୁରି ଚାଲାକି ହବ।
ଆଉ କଣ ଚାଲାକ ହବୁନୁ ନା? ଆଜିକାଲି ଦୁନିଆରେ ଚାଲାକ ହବା ଦରକାର ହେଲା।
ହଁ,
ହଉ ଦେ ଚାଲ ମୋତେ ଖାଇବାକୁ ଦେ।
ଚାଲ ଖାଇବ, ଚାଲ ଆଉ।
ଚାଲ ମୁଁ ଟିକେ ଧୋଇ ଧୁଆଇକି ଯାଉଛି। ଆଉ
ତ ଆଣିକି ଆସିଲ, ପୁଣି କ'ଣ ହେଲା?
ତୁ ନାଟକ ଗବା।
ମୁଁ କ'ଣ କଲି? ରାକ୍ଷୀ ତମେ
ଦେଖ ରାକ୍ଷୀ, ମୁଁ ତ ଗଲି ଦୋକାନରୁ ଆଣିକି ଆସିଲି ରାକ୍ଷୀ।
ମତେ କିଛି ଦେଖାନା, ମୁଁ ସବୁ ଦେଖି ସାରିଛି।
ମୁଁ କଣ ଜାଣିଛି ରାକ୍ଷୀରେ ମାନେ ନାହିଁ କିଛି ଘଣ୍ଟା ସିଷ୍ଟମ। ମାନେ ସମସ୍ତେ ରାକ୍ଷୀ ବାନ୍ଧିଲେ ଗୁଲୁକୁ, ରାକ୍ଷୀଟା ତ ସେ ଫୋପାଡ଼ି ଦବ, ଛିଣ୍ଡିଯିବ।
ଦେଖିଆ ଦେଖିଆ,
ଲାଇଟ୍ ରାକ୍ଷୀଟି ଆଣିଲେ ଘଣ୍ଟା ଭଳିଆ ଛୁଆଟା ଟିକେ ଖୁସି ହବ। ଏଟା ବି ଗୋଟେ ଗେମ୍ ଖେଳିଲା ଭଳିଆ ବି ଅଛି।
ରାକ୍ଷୀଟା ବଢିଆ ଲାଗୁଛି।
ଏମିତି ଏମିତି ଗେମ୍ ଖେଳିଲ, ଏମିତି ଗେମ୍ ଖେଳିବ, ପୁଣି ରାକ୍ଷୀଟା ବାନ୍ଧିବ, ଲାଇଟ୍ ବି ଜଳୁଛି। ଦେଖିଲା ବେଳକୁ ତୁ ଦେଖିକି କହୁଛୁ ଏଟା ସେ ଲଗେଇବ କେମିତି? କହିବ ଆବେ
ଇଏ ଆଉ ଇଏ ପଣ୍ଡିତ ଦି ଜଣ ଯାକ ଯାଇଛନ୍ତି ରାକ୍ଷୀ ଆଣିବା ପାଇଁ, କିନ୍ତୁ ରାକ୍ଷୀଟା କେମିତି ବନ୍ଧାଯିବ ତା ସିଷ୍ଟମ କିଛି ଜାଣିନାହାନ୍ତି।
ଆରେ ମୁଁ ଏଇନା ଯିମି, ମୁଁ କହିମି ଭାଇ ଗୋଟେ ରାକ୍ଷୀ ଦିଅନ୍ତୁ, ରାକ୍ଷୀଟା ଆଣିକି ଆସି ମୁଁ କଣ ଦେଖିବି ପଛପଟେ ସୁତୁଲି ଅଛି ନା ନାହିଁ?
ସେଟା ଆଉ କ'ଣ ଦୋକାନୀଟା ତମକୁ ଦେଖିକି ଦେଇଥାନ୍ତା କି? ତମେ
ତୁ ଯୋଉ କଥା କହୁଛୁ, ବର୍ଷା ଏତିକି ମୋଟାରେ ହଉଛି କାନ କତିରେ।
ରାକ୍ଷୀଟା ଏପଟ ଦେଖିଲ, ଏପଟଟା ଦେଖିକି ଆଣିଲ, ଏପଟଟା ଦେଖିବ ନା ନାହିଁ?
ହଉ ଥାଉ, ଯାଉ ସାର୍, ଆଉ ପାଠ ପଢାନା, ଆମର ଯାହା ହେଇଯାଇଛି।
ଆଉ ମୁଁ ଏଇନା କୁଆଡୁ
ଗୁଲୁ କହିବ ଏବେ ପୁନେଇ ଦେଇ ଛିଣ୍ଡା ରାକ୍ଷୀଟା ଆଣିକି ମତେ ବାନ୍ଧେ।
ରାକ୍ଷୀଟା ଆଣିକି ଦେଲି, ପଇସା ହକ ଦେଇକି ଆଣିଛି, ମୁଁ କାହିଁ ଛିଣ୍ଡାଟା ଦେମି?
ମତେ ଅଧୁକୁଦୁରୁ ଖାଲି ପଛରେ ବସେଇକି ନେଇକି ଯାଉଛ ବେକାରଟାରେ।
ପ୍ଲିଜ ପ୍ଲିଜ ଶଶୁର,
ତୁ ଏଇଖା ନେଇକି ଯିବୁ, ଫେରେଇବୁ, ମୁଁ ନେଇକି ସେଠି ପହଞ୍ଚେଇ ଦେବି।
ତୋ ଗୋଡ଼ ତଳେ ପଡୁଛି, ତୋ ଗୋଡ଼ ତଳେ ପଡୁଛି, ପ୍ଲିଜ ପ୍ଲିଜ ତୁ ଟିକେ ଯା ତା ସାଙ୍ଗରେ, ମତେ ଭୋକ ହେଲାଣି, ମୁଁ ଖାଇନି କିଛି। ରାକ୍ଷୀଟା ନହେଲେ ସେ ମତେ କହିବ ଆବେ ପୁନେ ଦେ, ତୁ ମତେ ଛିଣ୍ଡା ରାକ୍ଷୀଟା ଦେଇଛୁ।
ଆଉ ମୋମୋ ପ୍ଲେଟ୍ ଗଲା।
ମୋମୋ ପ୍ଲେଟ ଖିଲାଇବ କହିଛି, ଖିଲେଇବ।
ସିଏ କହିଛି ମୁଁ 10 ଟଙ୍କାରୁ ଅଧିକ ଦେବି ନା, ତମେ ମୋମୋ ପ୍ଲେଟ 50 ଟଙ୍କାରେ ଖାଇବ ବୋଲି ମନେ ମନେ ଭାବୁଛ। ଟୋଟାଲି ଗୋଟେ ବି ମୋମୋ ଦବନି, ସେ 10 ଟଙ୍କା ଦବ କହିଛି।
ନେଇଯିମି ଫ୍ରାଏ ମୋମୋ, କହିମି ଦେ, ନେଇ ଦେଇକି ତାକୁ ଛାଡ଼ି ଦେଇକି ଆସିମି, ନେ ତା ଗୋଟେ ଫେରେଇ ଦେଇକି ଆଣିବି। ନହେଲେ ଏଟା ଯଦି ସେ କହିବ ହଉଛି ନା ଏମିତିଆ ସିଷ୍ଟମ ଯଦି ସବୁ ଏମିତି ଥିବ, ତୁ ଆର ଯୋଉ ଏମିତି ମୁଣ୍ଡ ଭଳିଆ ଗୋଟେ ଲାଗିଥିବ ସୁତୁଲି ବନ୍ଧା, ଲାଇଟ୍ ଜଳୁଛି, ସେଇଟାକୁ ନେଇ ଆସିବୁ, ଯୋଉ 10 ଟଙ୍କା 5 ଟଙ୍କା ରହିବ ଫୋନ ପେ କରିଦେବୁ ହେଲା। ତୋର କଣ ହେଇଛି? ମୋର ଗୋଡ଼ ହାତ ସବୁ ଦୁଖାଉଛି।
ଉଷୁନା।
ଏଟା କଣ ଦଳା ହଉଛି?
ଏଟା ହେଉଛି ଆମ୍ବସରା, ଲଙ୍କା, ରସୁଣ, ଲୁଣ, ପାଣି।
ଆଉ ଖାଇବା କଣ ଆଇଟମ?
ଆଇଟମ୍ ହେଇଛି ଭାତ, ବିରି ଡାଲି, ଆଉ ଗୋଟେ ସବୁ ପରିବାପତ୍ର ପଡ଼ିକି ଗୋଟେ ମିକ୍ସ ତରକାରୀ, ସାଲାଡ଼, ଖଟା, ଭଜା।
ଆଉ ଭଜା? ଏମିତି କଣ ବସିଛୁ? ଚଟେଇ ନାହିଁ ବୋଧେ?
ଚଟେଇ ନାହିଁ, ଆଉ ଥରେ ବସି।
ଆଉ ଗୋଟେ ସେପଟେ ବାସନ କୁସନ ଭାଙ୍ଗି ପକେଇଲାଣି।
ଗଲେଣି ନା ଭାଙ୍ଗି ନାହିଁ, ଆଣୁଛି।
ଖା, ଖାଇକି ଭଲସେ ଥା, ଭାଇମାନେ ଆସିଲେ ପୁଣି ଜବରିଆ ବାନ୍ଧିବ ରାକ୍ଷୀ। କଣ ମାଗୁଛୁ?
ଏଇଠି
କଣ ମାଗୁଛୁ କଣ?
ଏଇ ଡାଲିଟା ଅପା ତିଆରି କରିକି ଦେଇଛନ୍ତି, ବିରି ଡାଲି।
ନା,
ମୁଁ ସେଥିପାଇଁ ପଚାରୁଥିଲି ଏ ଡାଲିଟା କାର, ବୋଉ କହିଲା ଅପା।
ଆରେ ଆମର ବିରି ଡାଲି ହେଇଛି।
ମୁଁ କହିଲି ଆମ ଡାଲିଟା। 2 ଟଙ୍କା ଟେଷ୍ଟ କରିବା ନା।
ଏ ବାପ,